ହ୍ୟାଲୋ, ନମସ୍କାର ପିଲାମାନେ, ଅର୍ବାନ୍ ଏଡୁକେଟ୍ ଚ୍ୟାନେଲକୁ ତୁମକୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନର କ୍ଲାସ୍ କରିବା। ପିଲାମାନେ, ଆଜି ଆମେ ପ୍ରଥମ ଅଧ୍ୟାୟ ଯାହା ରହିଛି ଶସ୍ୟ ଉତ୍ପାଦନ ଓ ପରିଚାଳନା, ବା ଯାହାକୁ ଇଂଲିଶରେ କୁହାଯାଏ କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ, ଏହାର ପାର୍ଟ 3 ଆଲୋଚନା କରିବା। ତ କେତେ ପିଲାମାନେ? ପାର୍ଟ 3 ଆଲୋଚନା କରିବା। ତ ପୂର୍ବରୁ ଆମର ଅଲରେଡ଼ି 2ଟା ପାର୍ଟ କମ୍ପ୍ଲିଟ୍ ହେଇଯାଇଛି। ଯେଉଁ ପିଲାମାନେ ଆମର ପୂର୍ବ ପାର୍ଟ ଗୁଡ଼ିକ ଦେଖିନାହାନ୍ତି, ଏହି ଭିଡ଼ିଓର ଉପରେ ଗୋଟେ I button ଅଛି, ସେ I ବଟନ୍କୁ କ୍ଲିକ୍ କରନ୍ତୁ, ମିଳିଯିବ ଆମର ପୂର୍ବ ଦୁଇଟି ପାର୍ଟର ଭିଡ଼ିଓ। ତ ପିଲାମାନେ, ଆଉ ଡେରି କରିବାନି, ଚାଲ ବିଷୟବସ୍ତୁ ଉପରକୁ ଯିବା। ପିଲାମାନେ, ଆମେ 1.5ରୁ ହିଁ ଆଜି କ୍ଲାସ୍ ଷ୍ଟାର୍ଟ କରିବା। ଆଉ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଆମର ରେଗୁଲାର ଭିଡ଼ିଓର ଅପଡ଼େଟ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଚାଲ ପିଲାମାନେ, ଦେଖିବା କ'ଣ ରହିଛି ନା ସାର ଓ ଖତ ପ୍ରୟୋଗ। ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାହାକୁ ଖତ ଓ ସାର କୁହାଯାଇଥାଏ। ତ ପିଲାମାନେ, ଆମେ କ'ଣ କରୁଛେ ନା ମୃତ୍ତିକାରେ ଗଛଟିଏ ଲଗାଉଛେ। ତ ସେଇ ଗଛଟି ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ବା ଭଲ ଗଛଟିଏ ହେବା ପାଇଁ ତାକୁ ପୋଷକ ଆବଶ୍ୟକ। ପିଲାମାନେ, ଯେମିତି ଗୋଟେ ମଣିଷ ଛୁଆ ହେଉ କି ବିଲେଇ ଛୁଆ ହେଉ, କୁକୁର ଛୁଆ ହେଉ, ସିଏ ଭଲ ଭାବେ ବଢ଼ିବା ପାଇଁ ତାକୁ ଯେଭଳି ପୋଷକ ବା ଖାଦ୍ୟ ଆବଶ୍ୟକ, ସେଇଭଳିଆ ଗଛଟିକୁ ମଧ୍ୟ ହୃଷ୍ଟପୁଷ୍ଟ ଭାବରେ ବଢ଼ିବା ପାଇଁ ବିଭିନ୍ନ ପୋଷକ ପଦାର୍ଥର ଆବଶ୍ୟକତା ପଡ଼ିଥାଏ। ବା ତାକୁ ନିଜେ କ'ଣ କରିଥାଏ, ମୃତ୍ତିକାରୁ, ପିଲାମାନେ କେଉଁଠୁ? ମୃତ୍ତିକାରୁ ଚେର ସାହାଯ୍ୟରେ ସଂଗ୍ରହ କରିଥାଏ। କିନ୍ତୁ ଏହା ତା ପାଇଁ ଯଥେଷ୍ଟ ହୋଇନଥାଏ। ଗଛକୁ କ'ଣ କରାଯାଏ ନା ଅତିରିକ୍ତ ଭାବରେ କିଛି ପୋଷକ ପଦାର୍ଥ ଦିଆଯାଇଥାଏ। ତାହାକୁ କ'ଣ କୁହାଯାଏ ପିଲାମାନେ? ଖତ ଓ ସାର କୁହାଯାଏ। ତ ବୁଝିପାରିଲ, ମୃତ୍ତିକାରେ ଗଛଟିଏ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ଦିଆଯାଏ, ତାହାକୁ ଖତ ଓ ସାର କୁହାଯାଏ। ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷାକ ଯୋଗାଇଥାଏ। ତାହେଲେ କ'ଣ କହିଲା ପିଲାମାନେ ନା ମୃତ୍ତିକା ଆମର ମାଟି ଉପରେ ଗଛ ଅବସ୍ଥିତ, ତେଣୁ ମୃତ୍ତିକା ଉଦ୍ଭିଦକୁ କ'ଣ ଯୋଗାଇଥାଏ ପିଲାମାନେ? ଖଣିଜ ପୋଷକ ପଦାର୍ଥ ଯୋଗାଇଥାଏ। ଏହି ଖଣିଜ ପୋଷକ ଗୁଡ଼ିକର ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ ପଡ଼ିଥାଏ। ତାହେଲେ କ'ଣ କହିଲା ପିଲାମାନେ ନା ମୃତ୍ତିକା ଯେଉଁ ଉଦ୍ଭିଦକୁ ଖଣିଜ ପଦାର୍ଥ ସବୁ ଯୋଗାଇଥାଏ ବା ଖଣିଜ ପୋଷକ ପଦାର୍ଥ ସବୁ ଯୋଗାଇଥାଏ, ସେହି ଖଣିଜ ପୋଷକ ଗୁଡ଼ିକ କ'ଣ ହୋଇଥାଏ? ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ ହୋଇଥାଏ। ପିଲାମାନେ ବୁଝିପାରିଲ? ତାପରେ କ'ଣ କହୁଛି ଦେଖିବା। କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଉତାରିଥାଏ। କ'ଣ ହେଇଥାଏ ପିଲାମାନେ ନା ଯେହେତୁ କୃଷକ ତାର କାମ ଚାଷ କରିବା, ତେଣୁ ତା ପାଖରେ ତ ଜମି ସେଇ ଗୋଟିଏ ଥିବ କି ଦୁଇଟି ଥିବ। ତ ସେଇ ଜମିରେ ସେ କ'ଣ କରେ? ଶସ୍ୟ ପରେ ଶସ୍ୟ, ମାନେ ଗୋଟେ ଫସଲ କରିସାରିଲା, ସେଇଟା ସରିଲା ପରେ ସେଇ ଜମିରେ ପୁନଶ୍ଚ ଆଉ ଗୋଟିଏ ଫସଲ ସେ କରିଥାଏ। ତାହେଲେ ଶସ୍ୟ ପରେ ଶସ୍ୟ କରିଥାଏ। ତ ପଡ଼ିଆକୁ କ'ଣ କରେ ନା ସେ ଜମିଟିକୁ କେବେ ହେଲେ ପଡ଼ିଆ ରହିବାକୁ ଦିଏ ନାହିଁ, ମାନେ ସେ ଜମିଟି କେବେ ହେଲେ ଫାଙ୍କା ନଥିବ। ବର୍ଷକର ଯେଉଁ ଦିନରେ ବି ଆମେ ଯଦି ଜମିଟିକୁ ଦେଖିବା, ସେ ଜମିରେ କିଛି ଗଛ ବା କିଛି ଫସଲ ଲାଗିଥିବ। ଭାବିଲ ଦେଖି ଏଥିରେ ପୋଷକ ଅବସ୍ଥା କ'ଣ ହେଉଥିବ? ତାହେଲେ ଯଦି ଆମେ ଯେତେ ଗଛ ଲଗାଇବା, କ'ଣ ହେବ? ମୃତ୍ତିକାରୁ ସେହି ପରିମାଣରେ ପୋଷକ ପଦାର୍ଥ ଗଛକୁ ଦରକାର। ତ ମୃତ୍ତିକାରୁ ସେସବୁ ପୋଷକ ପଦାର୍ଥ ଗଛ ପାଖକୁ ଚାଲି ଆସିଥିବ ଏବଂ ସେ ମୃତ୍ତିକାର ଉର୍ବରତା ଧୀରେ ଧୀରେ କ'ଣ ହେବ? କମିବାକୁ ଲାଗିବ ବା ମୃତ୍ତିକାରେ ପୋଷକ ପଦାର୍ଥ କମିଯାଏ। ଲଗାତାର ଭାବରେ ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ। ତାହେଲେ ପିଲାମାନେ, ଯଦି ଆମେ ଲଗାତାର ଭାବରେ ଜମିରେ କ'ଣ କରିବା, ଶସ୍ୟ ଉତ୍ପାଦନ କରିବା, ତାହେଲେ ମୃତ୍ତିକାରେ କ'ଣ ହୁଏ ପିଲାମାନେ ନା କେତୋଟି ପୋଷକ ପଦାର୍ଥ କମିଯାଇଥାଏ। କୃଷକ ଏହି ପୋଷକ ପଦାର୍ଥକୁ ଭରଣା କରିବା ପାଇଁ ଜମିରେ ସାର ପ୍ରୟୋଗ କରିଥାଏ। ତାହେଲେ କୃଷକଟିଏ କ'ଣ କରେ? ତାର ତ କାମ ଚାଷ କରିବା, ତେଣୁ ସେ କିଭଳି ଭଲ ଫସଲ ହେବ ସେଥିପାଇଁ, କିନ୍ତୁ ମୃତ୍ତିକାରେ ତ ପୋଷକ ପଦାର୍ଥର କମି ଅଛି, ତେଣୁ କୃଷକ କ'ଣ କରେ ନା ଏହି ପୋଷକ ପଦାର୍ଥକୁ ଭରଣା କରିବା ପାଇଁ ଜମିରେ ସାରର ପ୍ରୟୋଗ କରିଥାଏ। ପିଲାମାନେ ବୁଝିପାରିଲ?
ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ ଦୁର୍ବଳ ଗଛ ସୃଷ୍ଟି କରିଥାଏ। ତାହେଲେ ଆବଶ୍ୟକତା ଠାରୁ ଯଦି ଆମେ ଅଧିକ ବେଶୀ ବା କମ୍ ଯଦି ସାର ପ୍ରୟୋଗ କରିବା, ତାହେଲେ ଗଛଟି କ'ଣ ହେଇଯାଏ? ଦୁର୍ବଳ ଗଛରେ ପରିଣତ ହୋଇଯାଏ। ଖତ ଏକ ଜୈବିକ ପଦାର୍ଥ ଅଟେ। ତାହେଲେ ଖତ ପିଲାମାନେ କେଉଁଥିରୁ ପ୍ରସ୍ତୁତ କରାଯାଇଥାଏ? ଗୋବରରୁ ପ୍ରସ୍ତୁତ କରାଯାଇଥାଏ। ହେଲା, ତ ଖତ ହେଉଛି ଗୋଟେ କ'ଣ? ଜୈବିକ ପଦାର୍ଥ। କାରଣ ଗୋବର ଖତ ଯଦି ଆମେ ବ୍ୟବହାର କରିବା ମୃତ୍ତିକାରେ, ତାହେଲେ ଆମର ମୃତ୍ତିକା ଦୂଷିତ କେବେ ହେଲେ ହେବ ନାହିଁ। ତ ପିଲାମାନେ ମନେ ରଖିଥିବ। ତେଣୁ ଏହା ଗୋଟିଏ ଜୈବିକ ପଦାର୍ଥ। ଏହା ଉଦ୍ଭିଦ ଆଉ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହୁଏ। ତୁମେ ଆହୁରି ଆମର ଯେଉଁ ଖତ କେଉଁଠୁ ବନେଇ ପାରିବ ନା ତୁମ ଘରେ ଯେଉଁ ପରିବା, ତୁମ ଘରେ ଯେଉଁ ପିଲାମାନେ ପରିବା ଚୋପା ଅଛି, ହେଲା, ତ ସେ ଚୋପାକୁ ଯଦି ଆମେ ବହୁତ ଦିନ ଯାଏଁ ରଖିବା, ତ ସେ ଧୀରେ ଧୀରେ ଖତ ହେଇଯିବ ବା ଜୈବିକ ପଦାର୍ଥରେ ପରିଣତ ହୋଇଯିବ। ଉଦ୍ଭିଦ କିମ୍ବା ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ ହିଁ ସୃଷ୍ଟି ହୋଇଥାଏ। ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ଓ ପ୍ରାଣୀର ଆବର୍ଜନାକୁ ପୋତି ଦିଏ। ତ ପିଲାମାନେ କ'ଣ କରେ କୃଷକ ନା ଖୋଲା ସ୍ଥାନରେ ଗୋଟେ ଗାତ ଖୋଳି ଉଭୟ ଉଦ୍ଭିଦ ଆଉ ପ୍ରାଣୀର ଆବର୍ଜନାକୁ ପୋତି ଦିଏ। ତ ବେଶୀ କରି ଗାଁ ମାନଙ୍କରେ କୃଷକଟିଏ ଗୋବରକୁ ହିଁ ଗୋଟେ ଜାଗାରେ ଗୋଟେ ଖାଲରେ ପକାଇଥାଏ। ବହୁତ ଦିନ ପକାଇଲା ଫଳରେ ସେଠାରେ କ'ଣ ହୁଏ ପିଲାମାନେ ନା କେତେକ ଅଣୁଜୀବ ଦ୍ୱାରା ଏହା ପଚି ସଢ଼ି ଯାଇଥାଏ। ତାହେଲେ ଗୋଟେ ଖାଲ କରିଦିଏ, ସେ ଖାଲରେ ସେ ସବୁଦିନ କ'ଣ କରିବ? ଆଣିକି ବର୍ଜ୍ୟବସ୍ତୁ ପକାଇଥାଏ। ତ ବର୍ଜ୍ୟବସ୍ତୁ ପକାଇବା ଦ୍ୱାରା ସେ ଖାଲଟି ଅଳ୍ପ ଦିନ ଭିତରେ ପୁରିଯିବ ଏବଂ ତାକୁ ସେ ଖୋଲା ଛାଡ଼ି ଦେଇଥାଏ। ଏବଂ ଏହାଦ୍ୱାରା କ'ଣ ହୁଏ ନା ସେଠାରେ ଅଣୁଜୀବମାନେ କିଏ ପିଲାମାନେ? ଅଣୁଜୀବମାନେ, ଅଣୁଜୀବ ଦ୍ୱାରା ସେ କ'ଣ ହେଇଯାଏ? ସେ ଯେଉଁ ଆମର ଯେଉଁ ଗୋବର ବା ଆମେ ଯାହା ବର୍ଜ୍ୟବସ୍ତୁ ପକାଇଛେ ସେ ପଚି ସଢ଼ି ଯାଇଥାଏ। ଏହି ପଚି ଯାଇଥିବା ପଦାର୍ଥ ଖତ ରୂପରେ ବ୍ୟବହାର କରାଯାଏ। ତ ପିଲାମାନେ ଏହାକୁ କ'ଣ କରାଯାଏ? କୃଷକଟିଏ ଖତ ରୂପରେ ବ୍ୟବହାର କରିଥାଏ। ତ ତୁମେ ଆଗରୁ ପଢ଼ିଥିବ ପିଲାମାନେ ଜିଆ ଖତ ଆଉ ତାର ପ୍ରସ୍ତୁତି ବିଷୟରେ ଆଗରୁ ପୂର୍ବ କ୍ଲାସରେ ପଢ଼ିଛ। ତ ପିଲାମାନେ ତୁମ ପାଇଁ କାମ 1.2 ଗୋଟେ ଅଛି, ଚାଲ ଦେଖିବା କ'ଣ କହୁଛି ନା ମୁଗ କିମ୍ବା ବୁଟ ମଞ୍ଜି ନେଇ ଗଜା କର। ତାହେଲେ ଆମେ କ'ଣ ନେବା ପିଲାମାନେ? ଆଇଦର ମୁଗ ନହେଲେ ବୁଟ, ଏହାର ମଞ୍ଜିକୁ ନେଇ କ'ଣ କରିବା ପିଲାମାନେ? ଗଜା କରିବା। ସେଥିମଧ୍ୟରୁ ଚାରୋଟି ସମାନ ଆକୃତିର ଗଜା ମଞ୍ଜି ନେବା। କେତୋଟି? ଚାରୋଟି ସମାନ ଆକୃତିର ଗଜା ମଞ୍ଜି ନେବା। ତିନୋଟି ଖାଲି ଗ୍ଲାସ୍ ନିଅ। ଆଉ କ'ଣ କହୁଛି ପିଲାମାନେ? ତିନୋଟି ଖାଲି ଗ୍ଲାସ୍ ନେବା। କେତୋଟି? ତିନୋଟି ଖାଲି ଗ୍ଲାସ୍ ନେବା। ତ ଗ୍ଲାସ୍ର ଚିତ୍ରଟି ଭୁଲଭାଲ ହେଇଯାଇଥିବ ଦେଖିବା। ତ ତିନୋଟି ଆମେ ଖାଲି ଗ୍ଲାସ୍ ନେଲେ ସେଗୁଡ଼ିକୁ ଏ ବି ସି କରି ଚିହ୍ନଟ କରିବା। କ'ଣ କରିବା ପିଲାମାନେ? ଏ ବି ଆଉ ସି। ଗ୍ଲାସ୍ ଏରେ କିଛି ମାଟି ସହିତ ଅଳ୍ପ କିଛି ଗୋବର ନେବା। କ'ଣ ନେବା? ଗ୍ଲାସ୍ ଏରେ କିଛି ମାଟି ସହିତ ଅଳ୍ପ କିଛି ଗୋବର ନେବା। ଗ୍ଲାସ୍ ବିରେ ମାଟି ସହିତ ଅଳ୍ପ ୟୁରିଆ ସାର ମିଶାଇବା। ତାହେଲେ ଗ୍ଲାସ୍ ବିରେ କ'ଣ କରିବା? ମାଟି ସହିତ ଅଳ୍ପ ୟୁରିଆ ସାର ମିଶାଇବା। ଆଉ ଗ୍ଲାସ୍ ସିରେ କେବଳ ସେହି ପରିମାଣର ମାଟି ରଖ। ହେଲା, ତାହେଲେ ଗ୍ଲାସ୍ ସିରେ କ'ଣ କରିବା? ଖାଲି ମାଟି ନେବା। ତ ପିଲାମାନେ ବୁଝିପାରିଲ ତିନୋଟି ଗ୍ଲାସ୍ରେ କ'ଣ କ'ଣ ନେବା? ଏଠି ଦେଖ ପିଲାମାନେ ଗୋଟେ ପରୀକ୍ଷଣ କରୁଛନ୍ତି। ଚିତ୍ରରେ ଦେଖାଯାଇଥିବା ଭଳି ତିନୋଟି ଗ୍ଲାସ୍ରେ ସମାନ ପରିମାଣର ପାଣି ଦେଇ ଚାରା ରୋପଣ କର। ଯେଉଁ ଆମେ ଗଜା କରିଥିଲେ, ତ ସେ ଗଜାକୁ କ'ଣ କରିବା? ଏବେ ପୋତିବା ତିନୋଟି ଗ୍ଲାସ୍ରେ। ଗ୍ଲାସ୍ ଗୁଡ଼ିକୁ ନିରାପଦ ସ୍ଥାନରେ ରଖି ପ୍ରତିଦିନ ପାଣି ଦିଅ। ପ୍ରତିଦିନ ପାଣି ଦେବା। 7ରୁ 10 ଦିନ ମଧ୍ୟରେ ସେମାନଙ୍କର ବୃଦ୍ଧି ଲକ୍ଷ୍ୟ କର। ଦେଖିବା କ'ଣ କହୁଛି। ତିନୋଟି ଯାକ ଗ୍ଲାସ୍ରେ ଥିବା ଉଦ୍ଭିଦ ଗୁଡ଼ିକ ସମାନ ଭାବରେ ବଢ଼ିଛନ୍ତି କି ନା? କେଉଁ ଗ୍ଲାସ୍ରେ ସର୍ବାଧିକ ବୃଦ୍ଧି ହୋଇଛି ଏବଂ କେଉଁ ଗ୍ଲାସ୍ରେ ଦ୍ରୁତ ବୃଦ୍ଧି ଘଟିଛି ତାହା ଏବେ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ପିଲାମାନେ ଏଇଠି ଦେଖ, ଏ ବି ସି। ଏରେ ଆମର କ'ଣ ଥିଲା? ଗୋବର ଖତ ଦେଇଥିଲେ, ବିରେ ୟୁରିଆ ସାର ଦେଇଥିଲେ ଏବଂ ସିରେ ଖାଲି ମାଟି ଥିଲା। ତ ଆମକୁ ଏଠି କୋଶ୍ଚିନ୍ ପଚାରୁଛି ଯେ କେଉଁ ଗ୍ଲାସ୍ରେ ବା ଆମେ ଯେଉଁ ତିନୋଟି ଗ୍ଲାସ୍ ନେଇଛେ ସେ ମଧ୍ୟରୁ କେଉଁ ଗ୍ଲାସ୍ରେ ଆମର କ'ଣ ହେଇଥିବ ସର୍ବାଧିକ ବୃଦ୍ଧି ହୋଇଛି ଆଉ କେଉଁ ଗ୍ଲାସ୍ରେ ଦ୍ରୁତ ବୃଦ୍ଧି ଘଟିଛି, ସେ ବିଷୟରେ ଆଲୋଚନା କରିବା। ଦେଖ ତ ପିଲାମାନେ ଆମେ ଦେଖିବା କ'ଣ ନା ଗ୍ଲାସ୍ ଏରେ ଯେଉଁ ଆମେ ନେଇଥିଲେ ଗୋବର ଖତ, ଏହାର ବୃଦ୍ଧି ସ୍ୱାଭାବିକ ଭାବରେ ରହିବ ଏବଂ ଗ୍ଲାସ୍ ବିରେ ଯେଉଁ ନେଇଥିଲେ ୟୁରିଆ ସାର, ଯେହେତୁ ଏଥିରେ ଟିକେ ଅଧିକ ପରିମାଣରେ ପୋଷକ ପଦାର୍ଥ ଥାଏ, କିନ୍ତୁ ଏହା ମାଟି ପାଇଁ ଅନୁପଯୁକ୍ତ। କାରଣ ଯଦି ଆମେ ସବୁ ସମୟରେ ସାର ବ୍ୟବହାର କରିବା, କେମିକାଲ ସାର ବ୍ୟବହାର କରିବା, ତାହେଲେ ଆମର ମାଟି ନଷ୍ଟ ହୋଇଯାଏ, ମାଟିର ଉର୍ବରତା ହ୍ରାସ ପାଏ। ଏଠି ଯେଉଁ କହିଥିଲା କୋଶ୍ଚିନ୍ ଯେ କେଉଁ ଗ୍ଲାସରେ ସର୍ବାଧିକ ବୃଦ୍ଧି ହେଉଛି, ତ ଅବଭିୟସଲି ସର୍ବାଧିକ ବୃଦ୍ଧି ହେବ ଆମର ୟୁରିଆ ଯେଉଁଥିରେ ପକେଇଛେ, କାରଣ ଜୈବିକ ସାରରେ ଦ୍ରୁତ ଅଭିବୃଦ୍ଧି ଘଟେନି। ବୃଦ୍ଧି ଘଟିବ କିନ୍ତୁ ବହୁତ ସମୟ ଲାଗିବ, କିନ୍ତୁ ଦ୍ରୁତ ଅଭିବୃଦ୍ଧି ଘଟିବ କେଉଁଠି ପିଲାମାନେ? ସେଇଟା ହେଉଛି ୟୁରିଆ ସାରରେ। ଏବଂ ସବୁଠୁ କମ୍ ଅଭିବୃଦ୍ଧି ଘଟିବ ଖାଲି ମାଟିରେ। ତ ପିଲାମାନେ ବୁଝିପାରିଲ? କିନ୍ତୁ ଯଦି ଆମେ ପରିବେଶକୁ ସୁରକ୍ଷିତ ରଖିବାକୁ ଚାହୁଁଛେ, ତାହେଲେ ଆମେ ଗ୍ଲାସ୍ ଏ ସବୁଠାରୁ ଭଲ ଉପାୟ, କାରଣ ଏହାଦ୍ୱାରା ବୃଦ୍ଧି ଘଟିବ, ଗଛ ଟିକେ ସମୟ ଲାଗିବ। ଏହା ଛଡ଼ା ଆମର ମୃତ୍ତିକା ନଷ୍ଟ କିଛି ହେବନି, ଉର୍ବରତା ସେମିତି ରହିବ, ମୃତ୍ତିକା ପ୍ରଦୂଷଣ ହେବ ନାହିଁ। ପିଲାମାନେ ବୁଝିପାରିଲ? ଚାଲ ଆଗକୁ ଯିବା। କାହିଁ କହିଥିଲି ସେ ସାରରେ ଆମେ ଯେଉଁ ସାର ୟୁଜ୍ କରୁଛେ ୟୁରିଆ ସାର, ସେଥିରେ ଅଧିକ ଜଲ୍ଦି ଗଛଟି ବୃଦ୍ଧି ପାଇବ ନା ସାର ଏକ ରାସାୟନିକ ପଦାର୍ଥ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ରହିଥାଏ। ତାହେଲେ ସାର ହେଉଛି କ'ଣ? ରାସାୟନିକ ପଦାର୍ଥ। ଏହାକୁ ଫ୍ୟାକ୍ଟ୍ରିରେ ତିଆରି କରାଯାଇଥାଏ, ଯେଉଁଥିରେ ନିର୍ଦ୍ଦିଷ୍ଟ ପୋଷକ ପଦାର୍ଥ ବହୁ ପରିମାଣରେ ରହିଥାଏ। ଏଗୁଡ଼ିକ ଖତ ଠାରୁ କିଭଳି ପୃଥକ? ଦେଖ ମୁଁ କହୁଛି ପିଲାମାନେ, କାରଣ ରାସାୟନିକ ସାର ଗୁଡ଼ିକ କାରଖାନାରେ ତିଆରି କରାଯାଏ। ଉଦାହରଣ ସ୍ୱରୂପ urea, ammonium sulphate, super phosphate, potash, NPK। NPK ପିଲାମାନେ କ'ଣ? ଏଇଟା ପରୀକ୍ଷାରେ ଆସିଥାଏ। Nitrogen, N for nitrogen, phosphorus, P for phosphorus, potassium, K for potassium। ତ ପିଲାମାନେ ବୁଝିପାରିଲ NPK? ତାହେଲେ ଆଉ ଥରେ ମୁଁ କହିଦେଉଛି ନା, ସାର ହେଉଛି ଗୋଟେ କ'ଣ? ରାସାୟନିକ ପଦାର୍ଥ, ଯାହାକୁ ଆମେ କଳକାରଖାନାରେ ତିଆରି କରିଥାଉ ବା କାରଖାନାରେ, ସାର କାରଖାନାରେ ତିଆରି କରିଥାଉ। ଏଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ହେଲା କି ପିଲାମାନେ? ଯେଉଁ ରାସାୟନିକ ସାରର କେତେ ଗୁଡ଼ିଏ ଉଦାହରଣ ନେଇଥିଲେ, ଯେମିତିକି ହେଉଛି କ'ଣ ପିଲାମାନେ? Urea, ammonium sulphate, super phosphate, potash, NPK। ତ ରାସାୟନିକ ସାର ପ୍ରୟୋଗ ଦ୍ୱାରା କ'ଣ ହୁଏ ନା କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ଉତ୍ପାଦନ କରିଥାଏ। ତାହେଲେ ଆମେ ଏଗୁଡ଼ିକ ଯଦି ଆମେ ୟୁଜ୍ କରିବା, ତାହେଲେ ଆମର ଫସଲ ଉତ୍ପାଦନ କ'ଣ ହେବ? ଅଧିକ ହେଇଥାଏ। ତ ଏଇଟା ହେଉଛି ଗୋଟିଏ ପ୍ଲସ୍ ପଏଣ୍ଟ, ଆଉ ବାକି ସବୁ ନେଗେଟିଭ୍ ପଏଣ୍ଟ ଆସିବ। ଦେଖ ପିଲାମାନେ, ଦେଖୁଥାଅ ନା, ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ କରିବା ଫଳରେ କ'ଣ ହୋଇଥାଏ? ମାଟି ତାର ଉର୍ବରତା ହରାଇଥାଏ। ମୁଁ ଟିକେ ପୂର୍ବରୁ କହିଥିଲି, ଯଦି ଆମେ ଅଧିକରୁ ଅଧିକ ରାସାୟନିକ ସାର ପ୍ରୟୋଗ କରିବା, ତାହେଲେ ମାଟିରେ କ'ଣ ହେବ? ଉର୍ବରତା ଧୀରେ ଧୀରେ କମିଯିବ। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ଏଇଟା ବି ଗୋଟେ ନେଗେଟିଭ୍ ପଏଣ୍ଟ। ଦେଖ ପିଲାମାନେ, ଆମେ ଗୋଟିଏ ପଜିଟିଭ୍ ପଏଣ୍ଟ ପାଉଛେ, କିନ୍ତୁ ତା ସହିତ ଆମେ ବହୁତ ଗୁଡ଼ିଏ ନେଗେଟିଭ୍ ପଏଣ୍ଟ ପାଉଛେ ଯେ ରାସାୟନିକ ସାରକୁ ଯଦି ଆମେ ଅଧିକା ବ୍ୟବହାର କରିବା, ଏହା ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ମୃତ୍ତିକା ପ୍ରଦୂଷଣ ସହିତ ସେଇ ବର୍ଷା ଯଦି ହେଲା, ସେ ପାଣି ଯାଇକି ପୋଖରୀରେ ମିଶିବ, ଜଳ ପ୍ରଦୂଷଣ ମଧ୍ୟ ହେବ। ଜଳରେ ଥିବା ଯେତେ ସବୁ ମାଛ, ଜଳଜୀବ ସବୁ ମୃତ୍ୟୁବରଣ କରିବେ। ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ ଜୈବିକ ସାର ପ୍ରୟୋଗ କରିବାକୁ ପଡ଼ିବ। ପିଲାମାନେ ବୁଝିଲ? ତାହେଲେ କେବଳ ଆମେ ରାସାୟନିକ ସାର ଉପରେ ନିର୍ଭର ହେବା ପସିବୁଲ୍ ନୁହଁ କି କେବଳ ଆମେ ଜୈବିକ ସାର ଉପରେ ନିର୍ଭର ହେବା ପସିବୁଲ୍ ନୁହେଁ। ଯଦି ଆମେ ରାସାୟନିକ ସାର ଅଳ୍ପ ବ୍ୟବହାର କରିବା ଏବଂ ଅଧିକରୁ ଅଧିକା ଜୈବିକ ସାର ବ୍ୟବହାର କରିବା, ତାହେଲେ ଆମର ମୃତ୍ତିକା କିମ୍ବା ଜଳ ପ୍ରଦୂଷଣ ହେବ ନାହିଁ। ତ ସେଥିପାଇଁ କହିଲା, ରାସାୟନିକ ସାର ହେଉଛି ମୃତ୍ତିକା ପ୍ରଦୂଷଣ ଏକ ଉତ୍ସ। ତେଣୁ ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ କ'ଣ କରିବାକୁ ପଡ଼ିବ ପିଲାମାନେ? ଜୈବିକ ସାରର ପ୍ରୟୋଗ କରିବାକୁ ପଡ଼ିବ। ନହେଲେ ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିବାକୁ ପଡ଼ିବ। ତାହେଲେ ଗୋଟିଏ ଜମି ଅଛି ଆମ ପାଖରେ, ସେଇଟା ଆମେ ଫସଲ କଲେ, କିଛି ଦିନ ଫସଲ ଅମଳ ସରିଗଲା, ପୁଣି ସେ ଜମିଟାକୁ ଖାଲି ରଖିଦେବା କିଛି ଦିନ ଏବଂ ତାର ପୁଣି ପୁନଶ୍ଚ ମାସେ ପରେ ଆମେ ସେଇଠି ଆଉ ଥରେ ଫସଲ କରିବା। ତ ଆମକୁ ବର୍ଷକର କିଛି ଦିନ ଆଟଲିଷ୍ଟ ସେ ପଡ଼ିଆଟିକୁ ବା ସେ ଜମିଟିକୁ ଖାଲି ରଖିବାକୁ ପଡ଼ିବ ବା ଜମିଟିକୁ କିଛି ଦିନ ପଡ଼ିଆ ରଖିବାକୁ ପଡ଼ିବ। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୋଇଥାଏ ଏବଂ ଏହାର ଜଳଧାରଣ କ୍ଷମତା ବୃଦ୍ଧି ପାଇଥାଏ। ଖତ ଯଦି ଆମେ ପ୍ରୟୋଗ କରିବା, ତାହେଲେ ମୃତ୍ତିକା କ'ଣ ହେବ ପିଲାମାନେ? ଉନ୍ନତ ହେବ, ଉର୍ବର ହେବ, ଆଉ ପ୍ରଦୂଷଣ କିଛି ହେବନି। ଏହା ସହିତ ଜଳଧାରଣ କ୍ଷମତା ମଧ୍ୟ ବୃଦ୍ଧି ପାଇଥାଏ, ମାନେ ଜଳକୁ ମାଟି ଧରିବାର କାପାସିଟି ବଢ଼ିଥାଏ। ଏହା ମୃତ୍ତିକାରେ ସମସ୍ତ ପୋଷକ ପଦାର୍ଥ ଭରଣ କରିଥାଏ। ଯେହେତୁ ଖତ ହେଉଛି ଗୋଟେ ଜୈବିକ ପଦାର୍ଥ, ସେଥିରେ ହ୍ୟୁମସ୍ ଥାଏ ଏବଂ ଏହା କ'ଣ କରିଥାଏ? ଯେତେବେଳେ ମୃତ୍ତିକାରେ ପଡ଼େ, ମୃତ୍ତିକାର ସମସ୍ତ ପୋଷକ ପଦାର୍ଥ ଭରଣା କରିଥାଏ। ତ ପିଲାମାନେ ବୁଝିପାରିଲ ଏତିକି? ଏଇଠି ଗୋଟେ ପିଲାମାନେ ଦେଖ ଟେବୁଲ ଦେଇଛି, ଯେଉଁଥିରେ ରାସାୟନିକ ସାର ଆଉ ଖତର ପାର୍ଥକ୍ୟ ଦର୍ଶା ଦେଇଛି। ଦେଖିଦିଅ ଆଉ ଥରେ ନା, ରାସାୟନିକ ସାର ଏକ ଅଜୈବିକ ଲବଣ। ତାହେଲେ ରାସାୟନିକ ସାର ଗୋଟେ କ'ଣ ପିଲାମାନେ? ଅଜୈବିକ ଲବଣ। ଏବଂ ଖତ କ'ଣ ପିଲାମାନେ? ନା ଖତ ଗୋଟେ ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଓ ଉଦ୍ଭିଦର ଅବଶେଷର ବିଘଟନରୁ ହିଁ ମିଳିଥାଏ। ତାହେଲେ ଖତ ଗୋଟେ ହେଉଛି, ଖଟ କହିଦେଲି ଭୁଲରେ, ଖତ ହେଉଛି ଗୋଟେ ପ୍ରାକୃତିକ ପଦାର୍ଥ ପିଲାମାନେ, ଏବଂ କିନ୍ତୁ ରାସାୟନିକ ଗୋଟେ ଅଜୈବିକ ଲବଣ। ରାସାୟନିକ ସାର ପିଲାମାନେ କେଉଁଠି ପ୍ରସ୍ତୁତ କରାଯାଏ? କାରଖାନାରେ ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ଖତ ଆମେ ଜମିରେ ପ୍ରସ୍ତୁତ କରିପାରିବା, ନିଜ ବାଡ଼ି ବଗିଚାରେ ମଧ୍ୟ ପ୍ରସ୍ତୁତ କରିପାରିବା। ତାପରେ ତୃତୀୟରେ, ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ। ରାସାୟନିକ ସାର କ'ଣ କରିଥାଏ? କେବଳ ଗୋଟେ ଲିମିଟେଡ଼ ପିରିୟଡ଼ ପାଇଁ ଆମେ ଗଛକୁ ଦେଲେ, ଗଛ ଉତ୍ପାଦନ କରିଦେଲା, ବାସ୍ ସେତିକି ସରିଲା, ଆଉ କିଛି ମୃତ୍ତିକାକୁ ସେ ଦେଉନି। କିନ୍ତୁ ଯଦି ଆମେ ଖତ ମୃତ୍ତିକାରେ ପ୍ରଚୁର ପରିମାଣରେ ପକାଇବା, ତାହେଲେ ମୃତ୍ତିକାରେ ପ୍ରଚୁର ପରିମାଣରେ ହ୍ୟୁମସ୍ ମିଳିବ, ପ୍ଲସ୍ ମୃତ୍ତିକା ଧୀରେ ଧୀରେ ଉର୍ବର ହୋଇଥାଏ। ଚତୁର୍ଥ ପଏଣ୍ଟ ଆସିଲା ପିଲାମାନେ କ'ଣ ଦେଖ। ଚତୁର୍ଥ ପଏଣ୍ଟ ପିଲାମାନେ ଆସିଲା ଦେଖ ନା, ରାସାୟନିକ ସାର ଉଦ୍ଭିଦ ପୋଷକ ପଦାର୍ଥ ଯଥା ଯବକ୍ଷାରଜାନ, ଫସ୍ଫରସ୍, ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ତାହେଲେ ପିଲାମାନେ, ରାସାୟନିକ ସାରରେ କ'ଣ ଥାଏ ନା, ରାସାୟନିକ ସାରରେ ଉଦ୍ଭିଦର ପୋଷକ ପଦାର୍ଥ ଥାଏ। କ'ଣ କ'ଣ ନା ଯବକ୍ଷାରଜାନ, କାରଣ ଉଦ୍ଭିଦକୁ ବହୁତ ପରିମାଣରେ ଯବକ୍ଷାରଜାନ ଦରକାର, ଫସ୍ଫରସ୍ ଦରକାର ଆଉ ପୋଟାସିୟମ୍ ଦରକାର। ତେଣୁ ରାସାୟନିକ ସାରରେ ପୋଷକ ପଦାର୍ଥର ମାତ୍ରା ଟିକେ ଅଧିକା ଥାଏ, କିନ୍ତୁ ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ଆମେ ପୂର୍ବରୁ ଦେଖିଲେ ଯେଉଁ ତିନିଟା ଗ୍ଲାସ୍ ନେଇଥିଲେ, ସେ ଗ୍ଲାସ୍ରେ ଯେଉଁ ଗ୍ଲାସ୍ରେ କ'ଣ ଥିଲା ପିଲାମାନେ? ସାର ଥିଲା। ସେ ଗଛ ଗୁଡ଼ାକ ବା ସେ ଯେଉଁ ଚାରା ଗୁଡ଼ିକ ଜଲ୍ଦି ବଢ଼ିବେ ଏବଂ ଜଲ୍ଦି ସେ ଗଛ ଗୁଡ଼ିକ ବଡ଼ ହେବେ। ବୁଝିପାରିଲ ପିଲାମାନେ? ଆଉ ଗୋଟେ ପଏଣ୍ଟ ଦେଖିବା, ଖତର ଉପକାରିତା କ'ଣ? ଖତର ଉପକାରିତା ପିଲାମାନେ ଦେଖ ନା, ଖତ ରାସାୟନିକ ସାରଠାରୁ ଉନ୍ନତ, କାରଣ ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରିଥାଏ, ଜଳକୁ ଧରି ରଖିବାର କାପାସିଟି ତାର ବୃଦ୍ଧି କରିଥାଏ। ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ। ଆମେ ଆଗରୁ ପଢ଼ିଛେ ଯେ ଗଛ ଯଦି ଗୋଟେ ଆମ ପାଖରେ ଅଛି, ତ ଗଛର ଚେର କେଉଁଠି ଥାଏ ପିଲାମାନେ? ମାଟି ତଳେ ଥାଏ, ମାଟି ଭିତରେ ଥାଏ। ବୁଝିପାରିଲ ପିଲାମାନେ? ତ ଏଠି କ'ଣ ଦରକାର? ଯଦି ଏଇ ଗୁଡ଼ିକରେ ଆମେ ଖତ ବ୍ୟବହାର କରିବା, ତାହେଲେ ମୃତ୍ତିକା ଗୋଟା କ'ଣ ହେଇଯିବ? ଛିଦ୍ରଯୁକ୍ତ ହେଇଯିବ ବା ଛୋଟ ଛୋଟ ହୋଲ୍ ହେଇଯିବ ମୃତ୍ତିକା, ଯାହାଫଳରେ ଗଛର ଚେରକୁ ବି ଅକ୍ସିଜେନ୍ ଦରକାର ହୋଇଥାଏ ଏବଂ ସେଇଠି ଭଲସେ ଗ୍ୟାସ୍ ମିଳିଯିବ ଗଛର ଚେରକୁ। ବୁଝିପାରିଲ? ତୃତୀୟରେ, ଏହା ଉପକାରୀ ଅଣୁଜୀବ ସଂଖ୍ୟା ବୃଦ୍ଧି କରେ। ଉପକାରୀ ଅଣୁଜୀବ ପିଲାମାନେ କ'ଣ? ମାନେ ତୃତୀୟ ପଏଣ୍ଟ କ'ଣ କହିଲା ନା, ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରେ। ତାମାନେ ଆମେ ଯଦି ଖତର ବ୍ୟବହାର କରିବା, ମାଟିରେ ଜିଆର ମାତ୍ରା ବୃଦ୍ଧି ହେବ, ଯାହା କୃଷକର ବନ୍ଧୁ, ତୁମେମାନେ ଜାଣିଥିବ। ଏହା ଛଡ଼ା ବହୁତ ଗୁଡ଼ିଏ ବ୍ୟାକ୍ଟେରିଆ, ଉପକାରୀ ବ୍ୟାକ୍ଟେରିଆ ଆମର ମୃତ୍ତିକାରେ ଦେଖାଯିବେ, ଯେଉଁଗୁଡ଼ିକ କି ଗଛକୁ ସାହାଯ୍ୟ କରିବେ ବଢ଼ିବା ପାଇଁ ବା ବିଭିନ୍ନ ପୋଷକ ପଦାର୍ଥ ଗଛକୁ ଯୋଗାଇଥାନ୍ତି ବା ନାଇଟ୍ରୋଜେନ୍ ବେଶୀ କରି ଯୋଗାଇଥାନ୍ତି। ଏହା ମୃତ୍ତିକା ଗଠନର ଉନ୍ନତ କରେ। ତାହେଲେ ମୃତ୍ତିକାର ଗଠନଟା ଧୀରେ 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 ଭଲ ହୋଇଥାଏ ଏବଂ ମୃତ୍ତିକା ଉର୍ବର ହୋଇଥାଏ। ତାହେଲେ ଖତର ଉପକାରିତା ପିଲାମାନେ ବୁଝିପାରିଲ? ଯଦି ପରୀକ୍ଷାରେ ଆସିବ, ଏଇ ତିନି ଚାରୋଟି ପଏଣ୍ଟ ଲେଖିପାରିବ। ପିଲାମାନେ କ'ଣ ନା ଫସଲ ପର୍ଯ୍ୟାୟ। ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ଫସଲ ପର୍ଯ୍ୟାୟ ପିଲାମାନେ କ'ଣ? ଫସଲ ପର୍ଯ୍ୟାୟ ଦ୍ୱାରା ମୃତ୍ତିକାରେ କିଭଳି ପୋଷକ ପଦାର୍ଥ ପରିପୂର୍ଣ୍ଣ ହୋଇଥାଏ ଆସ ଦେଖିବା। ଏହା ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୁଏ। ତାହେଲେ ଗୋଟିଏ ଜମିରେ ଆମେ ସେହି ଫସଲକୁ ବାରମ୍ବାର କରିବା ନାହିଁ। ତ ଆମ ପାଖରେ ଯଦି ଗୋଟେ ଜମି ଅଛି, ସେଇଠି କେବଳ ଧାନ କରିବା, ତ ପିଲାମାନେ ସେଇଠି କେବଳ ଆମେ ଧାନ କରିବା ନାହିଁ, ତ ଆମକୁ ସବୁ ଭେରାଇଟିର ଫସଲ କରିବାକୁ ପଡ଼ିବ। ତାହେଲେ ସେଥିପାଇଁ କହୁଛି ଫସଲ ପର୍ଯ୍ୟାୟ କ'ଣ ନା, ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ଏହା ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୋଇଥାଏ। ପୂର୍ବ କାଳରେ ଉତ୍ତର ଭାରତର କୃଷକମାନେ ଗୋଟିଏ ଋତୁରେ ଡାଲି ଜାତୀୟ ଫସଲ ଚାଷ କରୁଥିଲେ, ଅନ୍ୟ ଋତୁରେ ଗହମ ଚାଷ କରୁଥିଲେ। ତାହେଲେ ପିଲାମାନେ, ଆମର ଯେଉଁ ପୂର୍ବ କାଳରେ ଉତ୍ତର ଭାରତର କୃଷକମାନେ, ଉତ୍ତର ଭାରତ ପିଲାମାନେ କେଉଁଠି ଆମର ଆସିବ? ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଏପଟ ସାଇଡ଼ ହେଲା। ତ ପୂର୍ବରୁ କ'ଣ ହେଉଥିଲା ନା, ପୂର୍ବ କାଳରେ ଉତ୍ତର ଭାରତର କୃଷକମାନେ ଗୋଟିଏ ଋତୁରେ ଡାଲି ଜାତୀୟ ଫସଲ କରୁଥିଲେ ଏବଂ ଆଉ ଗୋଟିଏ ଋତୁରେ ଗହମ ଚାଷ କରୁଥିଲେ। ତ ଋତୁ କ'ଣ ପିଲାମାନେ? ଆମେ ଯେଉଁ ପଢ଼ିଥିଲେ ଖରିଫ ଋତୁ, ରବି ଋତୁ, ସେଇଭଳିଆ ହେଲା କି? ତ ସେମାନେ ଗୋଟେ ଜମିରେ ସେ ଗୋଟିଏ ଚାଷକୁ ବାରମ୍ବାର କରୁନଥିଲେ, ତ ସେ ଋତୁ ଅନୁସାରେ ଫସଲ କରୁଥିଲେ। ଏହା ଜମିରେ ଯବକ୍ଷାରଜାନ ଅଭାବକୁ ଭରଣା କରିଥାଏ। ଏହି ପଦ୍ଧତି ଚାଲୁ ରଖିବା ପାଇଁ ଏବେ କୃଷକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ଏହାଦ୍ୱାରା କ'ଣ ହେଇଥାଏ ପିଲାମାନେ? ଜମିରେ ଯବକ୍ଷାରଜାନର ଅଭାବକୁ ପୂରଣ କରାଯାଏ। ତ ଆମେ ଗୋଟେ ଫସଲ ବାରମ୍ବାର କରିବାନି ଗୋଟେ ଜମିରେ, ଆମେ ତାକୁ ଚେଞ୍ଜ କରିବା, ରେଗୁଲାରଲି ଆମେ ଚେଞ୍ଜ କରିବା। ତ ପୂର୍ବ ଶ୍ରେଣୀ ତୁମେମାନେ ପଢ଼ିଛ ଯେ ରାଇଜୋବିୟମ୍ ବୀଜାଣୁ ବା ବ୍ୟାକ୍ଟେରିଆ ବିଷୟରେ ପଢ଼ିଛ। ରାଇଜୋବିୟମ୍ ଜୀବାଣୁ କ'ଣ, ବୀଜାଣୁ କ'ଣ କରିଥାଏ ପିଲାମାନେ, ବା ବ୍ୟାକ୍ଟେରିଆ କ'ଣ କରିଥାଏ? ସପୋଜ ଗୋଟେ ଗଛ ଅଛି, ତ ସେ ଗଛର ଚେରରେ ସବୁ ଗଣ୍ଠି କରିଦେଇଥାନ୍ତି ସେମାନେ, ଏବଂ ସେମାନେ କ'ଣ କରନ୍ତି?
ଗଛକୁ ବାୟୁମଣ୍ଡଳରୁ ନାଇଟ୍ରୋଜେନ୍, କ'ଣ ପିଲାମାନେ, ନାଇଟ୍ରୋଜେନ୍ ମୃତ୍ତିକାକୁ ଦେଇଥାନ୍ତି। ମୃତ୍ତିକାରୁ ହିଁ ସେମାନେ ଗଛ କ'ଣ କରିଥାଏ? ଚେର ସାହାଯ୍ୟରେ ନାଇଟ୍ରୋଜେନ୍ ସଂଗ୍ରହ କରିଥାଏ। ଏଇ ନାଇଟ୍ରୋଜେନ୍ଟି ବାୟୁମଣ୍ଡଳରେ ଥାଏ, ତାକୁ ଏଇ ଯେଉଁ ଆମର ରାଇଜୋବିୟମ୍ ବ୍ୟାକ୍ଟେରିଆ ମାନେ କ'ଣ କରିଥାନ୍ତି? ବାୟୁମଣ୍ଡଳରୁ ଆଣିକି ମୃତ୍ତିକାକୁ ଦେଇଥାନ୍ତି। ଏବଂ ଏହା ବ୍ୟତୀତ ଗଛ କ'ଣ କରିଥାଏ? କିଛି ଖାଦ୍ୟ ପଦାର୍ଥ ସେଇ ବ୍ୟାକ୍ଟେରିଆମାନଙ୍କୁ ଦେଇଥାଏ। ଏଗୁଡ଼ିକ ହେଲେ ଉପଯୋଗୀ ବ୍ୟାକ୍ଟେରିଆ ବା ଯବକ୍ଷାରଜାନ ବିବନ୍ଧନ ଏମାନେ କରିଥାନ୍ତି। ତୁମେ ପୂର୍ବ ଶ୍ରେଣୀ ପଢ଼ିଛ। ଏହା ଶିମ୍ବ, ମଟର ଆଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ ଥାନ୍ତି। ତ ପିଲାମାନେ, ମୁଁ ହେଲେ ଦେଖେଇଲି ଚିତ୍ରରେ ଯେ ଗଛର ଯେଉଁ ଚେର ଥାଏ, ତ ସେ ଚେରରେ ସେମାନେ ଗଣ୍ଠି ଆକାରରେ କରିକି ରହିଥାନ୍ତି ଏବଂ ଗଛକୁ ନାଇଟ୍ରୋଜେନ୍ ଯୋଗାଇଥାନ୍ତି। ପିଲାମାନେ ବୁଝିପାରିଲ? ସେମାନେ ବାୟୁମଣ୍ଡଳୀୟ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ପିଲାମାନେ ବୁଝିପାରିଲ? ଆଜି ପାଇଁ କ୍ଲାସ୍ଟି ଆମେ ଏଇଠି ରଖିବା। ନେକ୍ସଟ ପାର୍ଟରେ ଆମେ କ'ଣ ପଢ଼ିବା ପିଲାମାନେ? ଜଳସେଚନ ବିଷୟରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ। ରହିଲି, ନମସ୍କାର।